ଭଦ୍ରକ ଜିଲ୍ଲା ପୋଲିସ ସଂଘର ବହୁ ପ୍ରତୀକ୍ଷିତ ନିର୍ବାଚନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ସଫଳତାର ସହିତ ସମାପ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ଥାନା ଓ ପୋଲିସ କାର୍ଯ୍ୟାଳୟରୁ ଆସିଥିବା ସଦସ୍ୟମାନେ ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଜଣାଇ ଉତ୍ସାହର ସହିତ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଗ୍ରହଣ ଶେଷ ହେବା ପରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଭୋଟ ଗଣତି କରାଯାଇଥିଲା। ସମସ୍ତ ପ୍ରକ୍ରିୟା ଶେଷ ପରେ ନିର୍ବାଚନର ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଂଶୁମାନ ଦ୍ୱିବେଦୀ। ଫଳାଫଳ ଘୋଷଣା ପରେ ଉପସ୍ଥିତ ସମସ୍ତ ସଦସ୍ୟ ମଧ୍ୟରେ ଉଚ୍ଚ ଆନନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ଏହି ନିର୍ବାଚନରେ ସଭାପତି ପଦବୀ ପାଇଁ ପ୍ରାର୍ଥୀ ଥିବା ଖଗେନ୍ଦ୍ରନାଥ ଦାସ ବିଜୟୀ ହୋଇ ଭଦ୍ରକ ଜିଲ୍ଲା ପୋଲିସ ସଂଘର ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିଜୟ ଖବର ପ୍ରକାଶ ପାଇବା ମାତ୍ରେ ସହକର୍ମୀମାନଙ୍କ ମଧ୍ୟରେ ଉଲ୍ଲାସ ଦେଖିବାକୁ ମିଳିଥିଲା। ଅନେକ ସଦସ୍ୟ ତାଙ୍କୁ ଫୁଲତୋଡ଼ା ପ୍ରଦାନ କରି ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ବିଜୟ ପରେ ନବନିର୍ବାଚିତ ସଭାପତି ଖଗେନ୍ଦ୍ରନାଥ ଦାସ ସମସ୍ତ ସହକର୍ମୀ ଭାଇ ଓ ଭଉଣୀମାନଙ୍କୁ ହୃଦୟର ଗଭୀରତାରୁ କୃତଜ୍ଞତା ଜଣାଇ କହିଥିଲେ ଯେ ଆପଣମାନେ ମୋ ପ୍ରତି ଯେଉଁ ଅଗାଧ ଭରସା ଓ ବିଶ୍ୱାସ ପ୍ରକାଶ କରିଛନ୍ତି, ତାହା ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆପଣମାନଙ୍କ ଭଲ ପାଇବା, ସମର୍ଥନ ଓ ଆସ୍ଥା ମୋତେ ଏହି ଦାୟିତ୍ୱ ଗ୍ରହଣ କରିବାକୁ ଅଧିକ ପ୍ରେରଣା ଦେଇଛି। ସେ ଆହୁରି କହିଥିଲେ, ମୋ ଉପରେ ଅର୍ପଣ କରାଯାଇଥିବା ଏହି ମହାନ ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ନିଷ୍ଠା, ସତତା, ସ୍ୱଚ୍ଛତା, ଦାୟିତ୍ୱବୋଧ ସହ ପାଳନ କରିବାକୁ ଦୃଢ଼ ପ୍ରତିଜ୍ଞାବଦ୍ଧ। ସଂଘର ପ୍ରତ୍ୟେକ ସଦସ୍ୟଙ୍କ ହିତକୁ ସର୍ବାଗ୍ରେ ରଖି କାର୍ଯ୍ୟ କରିବି। କୌଣସି ସହକର୍ମୀଙ୍କ ସମସ୍ୟା କିମ୍ବା ଅସୁବିଧାକୁ ଅଣଦେଖା କରାଯିବ ନାହିଁ। ସମସ୍ତଙ୍କ ସହଯୋଗରେ ସଂଘକୁ ଆହୁରି ସୁଦୃଢ଼, ସକ୍ରିୟ ଓ କଲ୍ୟାଣମୂଳକ ସଂଗଠନ ଭାବରେ ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ମିଶି କାମ କରିବୁ। ସେ ସମସ୍ତ ସହକର୍ମୀଙ୍କ ନିକଟରୁ ଆଗାମୀ ଦିନରେ ମଧ୍ୟ ସମାନ ସହଯୋଗ, ମାର୍ଗଦର୍ଶନ, ପରାମର୍ଶ ଏବଂ ଆଶୀର୍ବାଦ କାମନା କରିଥିଲେ। ଏହା ସହିତ ସେ ସ୍ପଷ୍ଟ କରିଥିଲେ ଯେ ସଂଘର ଏକତା, ଶୃଙ୍ଖଳା ଏବଂ ପାରସ୍ପରିକ ସମ୍ମାନକୁ ସର୍ବଦା ପ୍ରାଧାନ୍ୟ ଦିଆଯିବ ଏବଂ ପ୍ରତ୍ୟେକ ସଦସ୍ୟଙ୍କ ନ୍ୟାୟସଙ୍ଗତ ସ୍ୱାର୍ଥ ରଖିବା ପାଇଁ ସଂଘ ସଦା ପ୍ରତିବଦ୍ଧ ରହିବ। ଏହି ନିର୍ବାଚନ କେବଳ ଏକ ପଦବୀ ପାଇଁ ପ୍ରତିଯୋଗିତା ନୁହେଁ, ବରଂ ଭଦ୍ରକ ଜିଲ୍ଲା ପୋଲିସ ପରିବାର ଏକତା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ପାରସ୍ପରିକ ସହଯୋଗର ଏକ ସୁନ୍ଦର ଉଦାହରଣ ବୋଲି ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ନବନିର୍ବାଚିତ କାର୍ଯ୍ୟକାରିଣୀଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ପୋଲିସ ସଂଘ ଆଗାମୀ ଦିନରେ ସଦସ୍ୟମାନଙ୍କ କଲ୍ୟାଣ, ସଂଗଠନ ସୁଦୃଢ଼ୀକରଣ ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ ପାଇଛି। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
କନେଷ୍ଟବଳ ହାବିଲଦାର ଭାଇମାନେ ମୋତେ ଏହି ସଂଘର ନିର୍ବାଚନ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେଉଁ ଭାଇମାନେ ମୋତେ ଯେଉଁ ବିଶ୍ୱାସ ନେଇ ମୋତେ ଏଠାରେ ପହଞ୍ଚାଇଛନ୍ତି ବା ଜିତେଇଛନ୍ତି ବା ନିର୍ବାଚିତ କରାଇଛନ୍ତି, ସେମାନଙ୍କୁ ସେମାନଙ୍କ ଯେଉଁ ସ୍ୱପ୍ନ ଥିଲା ବା ତାଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଏହା ଆପଣଙ୍କ ମାଧ୍ୟମ ଦେଇ ମୁଁ କଥା ଦେଉଛି। ଯେଉଁ ଅଧୁରା କାମ ସବୁ ରହିଛି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ସାରଙ୍କ ପାଖ ସହିତ ଆଲୋଚନା କରିବି ଏବଂ କେମିତି ହେଇପାରିବ ସେ କାମ ସବୁ ଚେଷ୍ଟା ନିଶ୍ଚିତ ଭାବରେ କରିବି।
ବହୁତ ଦିନର କାମ ବହୁତ ବାକି ଅଛି।
ବହୁତ କାମ ବାକି ଅଛି।
ଦେଇଥିଲେ ଜିତିଲା ପରେ କରିବେ ବୋଲି, ସେ ପ୍ରତିଶ୍ରୁତି ରଖିବେ ଆପଣ?
ଯେଉଁ କାମ ସବୁ ବିଗତ ସଂଘ କରିନଥିଲା, ସେ କାମ ଗୁଡ଼ିକୁ ମୁଁ ଏଇ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବି। ଆପଣମାନଙ୍କ ମାଧ୍ୟମରେ ମୁଁ କଥା ଦେଉଛି। ଆମେ ଭାଇମାନଙ୍କୁ ମଧ୍ୟ କଥା ଦେଇଥିଲି, ପ୍ରତ୍ୟେକ ଥାନାରେ ବୁଲି ବୁଲି ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ସେ କାମ ଗୁଡ଼ିକ କେମିତି ହେଇପାରିବ ଆମର ସାରଙ୍କ ସହିତ ଆଲୋଚନା କରିବି ଏବଂ ସାରଙ୍କ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କିଛି ନିଷ୍କର୍ଷ ବାହାରିବ, ସେ ସମାଧାନ ହେଇପାରିବ।
ଆଜିକାର ଆମର ନିର୍ବାଚନର ଗଣତି ଦିବସରେ, ଆଜିକା ପବିତ୍ର ଦିବସରେ ଆମ ଭଦ୍ରକ ଜିଲ୍ଲାର ସବୁ କଲେଜର ଭାଇମାନଙ୍କୁ ଶତ ନମନ। ଆଜି ଧର୍ମର ଜୟ ହୋଇଛି, ଅନୀତିର ପରାଜୟ ହୋଇଛି, ଅଧର୍ମର ପରାଜୟ ହୋଇଛି। ଆଜି ଆମର ସାଣୀ ଭାଇ ଖଗା ଭାଇଙ୍କର ବିଜୟ ହୋଇଛି। ଆଜି ଆମେ କଥା ଦେଇଥିଲୁ, କଥା ଦେଇଛୁ ମଧ୍ୟ। ଆମ ଭାଇମାନଙ୍କୁ ମୋର ଶତ ନମନ। ମୋ ଭଦ୍ରକ ଜିଲ୍ଲାର ସବୁ କଲେଜର ଭାଇମାନଙ୍କୁ ମୋର ଶତ ନମନ। ସେମାନେ କୌଣସି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ, କୌଣସି ଟଙ୍କାରେ ଆକର୍ଷିତ ନ ହୋଇ, କୌଣସି ମଦମାସ ଆକର୍ଷିତ ନ ହୋଇ ମୋ ମଞ୍ଚର ସଂଯୋଜକ ଭାବରେ ଗୁହାରି କରିଥିଲି। ଗୁହାରି ଶୁଣି ସେମାନେ ମୋ ମଞ୍ଚର ସଭାପତି ପ୍ରାର୍ଥୀ, ଆମର ସମ୍ପାଦକ ପ୍ରାର୍ଥୀ, ଆମର ହେଉଛି ଜଏଣ୍ଟ ସେକ୍ରେଟାରୀ ଟୁ, ତିନି ଜଣଙ୍କୁ ଜୟଯୁକ୍ତ କରିଛନ୍ତି। ଆଉ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ। ଶତ ନମନ। ଆଗକୁ ଆମ ଆଗରେ ବହୁତ କାମ ଅଛି। ଆମେ ଯାହା କଥା ଦେଇଛୁ ତାହା ରକ୍ଷା କରିବୁ। ଭାଇମାନଙ୍କର ସ୍ୱାଭିମାନ ରକ୍ଷା କରିବୁ। ଭାରତ ମାତା କି ଜୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।